ଭାଇ ଏତେ ଗଡୁଛି ଆଉ
ଭାଇ, ଆମେ ପଟିଆରୁ ଦୁଇ ଭାଇ ଆସିଛୁ। ରାନୀ ଦିଦି ମିଡ଼ିଆରେ ବାଇଟ୍ ଦେଇଥିଲେ ମଟନ ଆଉ ଘିଅ ଅନ୍ନ ଦେବା ପାଇଁ। 7ଟାରେ ଆରମ୍ଭ ହେବ, 11ଟାରେ ଶେଷ ହେବ। ଯାତ୍ରା ଲୋକ ଦେଖିକି ସକାଳୁ ସକାଳୁ ଘରକୁ ଯିବେ। କିନ୍ତୁ ଆମେ ଆସିକିରି ଏଠି ଦେଖିଲୁ, 7ଟାରେ ଆସିଲୁ, 9ଟା ପର୍ଯ୍ୟନ୍ତ ମଟନ ଭାତ ଏଠି କିଛି ବି ନାହିଁ। କେବଳ ଲୋକଙ୍କର ପ୍ରହସନ ଏଠି, କେବଳ ଭାତ ଆଉ ଆଳୁ, ଆଉ କିଛି ବି ନାହିଁ। ମଟନର ଏଠି କିଛି ବି ନାହିଁ। ଆପଣ ଦେଖିନିଅନ୍ତୁ, ଆମେ ଥାଳିରେ ଦୁଇ ଭାଇ ଧରିକି ବୁଲୁଛୁ। ମଟନ ଫଟନ ଏଠି କିଛି ବି ଭାଇ ନାହିଁ। କେବଳ ଯାତ୍ରାରେ ରାନୀ ଦିଦି ପ୍ରତ୍ୟେକ ବର୍ଷ ମାଇଲେଜ ନେବା ପାଇଁ ଏ ବାଟ ହିଁ ଚାଲିଛି, ଆଉ କିଛି ବି ଭାଇ ନାହିଁ। ଆଉ ଅମାନସିକ ପରିସ୍ଥିତି ଏଠି। ୟୁପିରେ କୁମ୍ଭ ମେଳାରେ ଯୋଉ ପ୍ରହସନ ହେଇଥିଲା, ଏଠି ସେହି ହିଁ ଯାତ୍ରା ଚାଲିଛି। ଲୋକମାନେ ଜଣେ ଖାଦ୍ୟ ନେଇକି ଯାଇକିରି ଠିକ୍ ସେ ଖାଇପାରିବନି। କିଏ ଦେଖେଇଲା କାହିଁ? ମୁଁ ବା ଭାଇ ଦେଖାଉଛି। ମୁଁ ଆସିଛି ପଟିଆରୁ, ମୋର ଜଣେ ଭାଇ ଆସୁଛନ୍ତି ପଟିଆରୁ, ଆମେ ଦୁଇ ଜଣ ଦେଖାଉଛୁ। ଥାଳି ବି ଆମେ ଏକ୍ଜାମ୍ପଲ ରଖିଛୁ। ଭାଇ, ମଟନ କାହିଁ? ଆଳୁ ଭାତ, ମଟନ ଏଠି କିଛି ବି ନାହିଁ। କିଛି ବି ମଟନ ଭାଇ ନାହିଁ, ବୁଝିପାରିଲେ? ମଟନ କିଛି ନାହିଁ, କେବଳ ଆଳୁ ଝୋଳ ଏଠି, ବୁଝିପାରିଲେ? ଆଉ ଅମାନସିକ ପରିସ୍ଥିତି ଏଠି। ଖାଇବା କହିକି 7ଟାରେ ଆଣିଲେ 9ଟାରେ, ମଟନ ଟୋଟାଲ ଏଠି କିଛି ବି ନାହିଁ। କେବଳ ଯଦି ଖାଇବା ଦବାର ଥିଲା, ତମ ଲୋକକୁ ସିଷ୍ଟମାଟିକ କରିଥାନ୍ତ, ଲୋକ ଲାଇନରେ ରହିଥାନ୍ତେ, ଖାଦ୍ୟ ଠିକ ସେ ନେଇ ଖାଇପାରିଥାନ୍ତେ। କିନ୍ତୁ ଅଧା ଲୋକ ଖାଇଛନ୍ତି, ଅଧା ଲୋକ ଖାଇନାହାନ୍ତି। 7ଟାରେ ଲୋକ ଏଠି ଠିଆ ହେଇଛନ୍ତି, କିନ୍ତୁ 9ଟାରେ ଖାଦ୍ୟ ପହଞ୍ଚିଲା। ଏବେ ଟାଇମ୍ କେତେଟା ଆପଣ ଦେଖନ୍ତୁ। କିନ୍ତୁ ଗାଡ଼ି ଏପଟେ ଏଠି ବର୍ତ୍ତମାନ ପଳେଇଲା, ଲୋକ ସେଠି ଖାଇକି ଯିବେ। ଖାଇବା ଏଠି କିଛି ବି ନାହିଁ ଠିକ ସେ, କେବଳ ଭାତ, କେବଳ ଆଳୁ, ଆଉ ଏଠି କିଛି ବି ନାହିଁ।
ଏଠି ଦେଖୁନାହାନ୍ତି,
ଠିକ ଅଛି ଭାଇ, କିଏ କୋଉ ଭାଇ କହୁଛନ୍ତି ସେଟା ତ ମୁଁ ଜାଣିନି, କିନ୍ତୁ ଆମେ ଦି ଭାଇ ପଟିଆରୁ ଆସିଛୁ ସାଥୀ ହେଇକିରି। ଆମେ ଏଠି ବର୍ତ୍ତମାନ ରଖିଛୁ ଏକ୍ଜାମ୍ପଲ, ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଏଥିରେ ମଟନ କୋଉଠି ଅଛି। ମଟନ କିଛି ବି ନାହିଁ, କେବଳ ଆଳୁ ଝୋଳ। ମଟନ କେହି କୋଉ ଗୋଟେ ଭାଇ ଏଠି କହିଦେବେ ଯେ ମଟନ ଆଣିଛି, ବାସ୍ ମୁଁ ମାନିଯିବି। କେହି ବି ଭାଇ ମଟନ ଏଠି ପ୍ରଶ୍ନ ନାହିଁ, ମଟନ ବିଲକୁଲ ନାହିଁ। କେବଳ ଯାତ୍ରାରେ ମାଇଲେଜ ନେବା ପାଇଁ, କେବଳ ଏ ବର୍ଷର ଯାତ୍ରାରେ ମାଇଲେଜ ନେବା ପାଇଁ ରାନୀ ଦିଦିଙ୍କର ଇଏ ହଉଛି ଗୋଟେ ପ୍ରୟାସ।
ନାଇଁ, ରାଣୀ ଦିଦି ଖାଇବାକୁ ଦେବେ କହିଲେ।
ଖାଇବା ଦଉଛ ଠିକ ଅଛି କିନ୍ତୁ ଅମାନବିକ ପରିସ୍ଥିତି, ଅମାନସିକ ପରିସ୍ଥିତି।
କେମିତି ଦେଇଦେବେ? ଏଇଟା କଣ? ଏଇଟା
ଅଧା ଲୋକ ଏଠି ଖାଇଛନ୍ତି, ଅଧା ଲୋକ ଏଠି ଖାଇନାହାନ୍ତି। ଗାଡି ମାନେ ଏପଟେ ବୁଲେଇକି ନେଇ ପଳେଇଗଲେ।
ଏମିତି ଏମିତି ଖାଇବା ଦିଆଯାଏ କି? ଏମିତି ଖାଇବା ଦିଆଯାଏ କି? ଯଦି ଖାଇବା ଦିଆଯାଏ କହିଲେ ତାଙ୍କେ ଷ୍ଟେଜ ଉପରେ ଏମିତି ଖାଇବା ଦିଆଯାଏ କି? ଖାଇବା ଦିଆ କେମିତି? ଷ୍ଟଲ କଥା ତାଙ୍କ 4 5ଟା କି 10ଟା କଣ ଆମେ 10,000 କଲୁ। ଶୁଣ, ରୁହନ୍ତୁ ରୁହନ୍ତୁ ଆଜ୍ଞା, ରୁହନ୍ତୁ ରୁହନ୍ତୁ ଆଜ୍ଞା, ରୁହନ୍ତୁ, ହୋଟେଲ ନାହିଁ, ରୁହନ୍ତୁ ରୁହନ୍ତୁ। ତାଙ୍କେ କହିଲେ ଆମେ ଖାଇବାକୁ ଦେଖିକି ଦେବେ। ରାଣୀ ପଣ୍ଡା କହିଲେ 10,000 ଖାଇବାକୁ ଦେବୁ ବୋଲି। ଖାଇବାକୁ କେମିତି ଦିଆଯାଏ?
ଭାଇ, 10
ଖାଇବାକୁ କେମିତି ଦିଆଯାଏ? ଖାଇବାକୁ ଦିଆଯାଏ ଷ୍ଟଲ
ଭାଇ, ଏଟା ଗୋଟେ ହୋଟେଲ ନୁହେଁ, ଏଟା ଗୋଟେ ହୋଟେଲ ନୁହେଁ। ଜଣେ ଖୁସିରେ ଖାଇବାକୁ ଦଉଛନ୍ତି, ବୁଝିପାରିଲେ କି? ଜଣେ ଭାଇ ଖୁସିରେ ଖାଇବାକୁ ଦଉଛନ୍ତି। ମଟନ 4 ପିସ୍ ବାହାରିବ, 5 ପିସ୍।
ଆଉ ନିଜ ଯାତ୍ରାର ମାଇଲେଜ ନେବା ପାଇଁ।
ଯୋଉ ମା କଥାରେ ପଡିକି ମା ଛୁଆ ମୋ ବିରୁଦ୍ଧରେ ଗମ୍ପିଛନ୍ତି, ସେ ମା ଟ୍ରକ ତଳେ ପଡି ମରିବେ ଶଳା।
1.5 କ୍ୱିଣ୍ଟାଲ ମଟନ ଖାଇଲେ, ହାତ ଧୋଇଦେଲେ, କହିଲେ ଆମେ ଖାଇଛୁ ଆଳୁ ଝୋଳ। ଜଣକା 4 ପିସ୍ରୁ ଅଧିକା ମଟନ ଖାଇଛନ୍ତି, ହେଲେ କହିଲେ ଆଳୁ ଝୋଳ ଖାଇଛୁ। ରାଣୀ ମ୍ୟାଡାମ କ'ଣ ଏତେ ନିଷ୍ଠୁର? ନାଇଁ ମ, ଶୁଣୁନାହାନ୍ତି କ'ଣ କହୁଛନ୍ତି ଦିଦି।
ଖୁସି ପୁରା ଓଡ଼ିଶାବାସୀଙ୍କର ଆଶୀର୍ବାଦ ରାଣୀ ଅପା ଉପରେ। ଏ ଆଜି ଚତୁର୍ଥ ଦିନ ହେଲାଣି ଏବଂ କେମିତି ନାଟକ ଚାଲିଛି?
ବହୁତ ବଢ଼ିଆ ନାଟକ ଚାଲିଛି ବୋଲି ଦର୍ଶକ କହୁଛନ୍ତି। ଏଇ ଖଣ୍ଡଗିରି କୁମ୍ଭମେଳା ଫାଷ୍ଟ ପେଜ୍ରେ ରାଣୀ ପଣ୍ଡାର ପୃଥ୍ୱୀରାଜ ଅପେରା 3 ନମ୍ବରରେ ରହିଲା। ଆକ୍ଚୁଆଲି ମୁଁ 1 ନମ୍ବରରେ ରହିବା କଥା, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ପାଇଁ ମୁଁ 3 ନମ୍ବରରେ ରହିଗଲି, ମନ ଭାରି ଦୁଃଖ। ତଥାପି ବି 3 ନମ୍ବର ଅଛି, କିଛି ଅସୁବିଧା ନାହିଁ। ଲୋକଙ୍କ ଭଲ ପାଇବା ମିଳିଛି, ଭାରି ଖୁସିର କଥା।
କୁହାଯାଉଛି ରାଣୀ ପଣ୍ଡା କୁଆଡ଼େ ଖଣ୍ଡଗିରିର ଲକ୍ଷ୍ମୀ, ରାଣୀ ଯାହା ପାଖରେ ଲକ୍ଷ୍ମୀ ତା ପାଖରେ।
ସେଇଟା ଉପରବାଲା କହିବ, ମୁଁ କହିବି।
ଅପା, ଆପଣଙ୍କର ବର୍ତ୍ତମାନ ଯାତ୍ରା ପୁରା ହାଉସଫୁଲ ରହୁଛି, ତ କେମିତି ଲାଗୁଛି ଏତେ ଦର୍ଶକ ଏତେ ଭଲ ପାଇବା ମିଳୁଛି?
ମୁଁ ଓଡ଼ିଶାବାସୀଙ୍କ ପାଇଁ ଚିରଋଣୀ। ମୋତେ ଓଡ଼ିଶାବାସୀ ଯେତେ ଗାଳି କରନ୍ତୁ, ଯେତେ ଘୃଣା କରନ୍ତୁ, ଯାହା ବି କରନ୍ତୁ, ସମାଜସେବା କାର୍ଯ୍ୟ ମୁଁ ଜାରି ରଖିବି। ଆଉ ହଁ, ଯେଉଁମାନେ କହିଛନ୍ତି ଯେ ରାଣୀ ପଣ୍ଡା ଖାଇବାକୁ ବାଣ୍ଟୁଥିଲା, ଯେଉଁ ଭାଷା ଉଡ଼େଇ କହିଛନ୍ତି, ଆଉ କ'ଣ ମଟନ ମିଳିଲାନି ଆଳୁ ଝୋଳ, ଆଉ କ'ଣ ମଟନ ମିଳିଲାନି ଆଳୁ ଝୋଳ, ଯେଉଁ ଙ୍କ କଥାରେ ପଡ଼ିକି ଛୁଆ ମୋ ବିରୁଦ୍ଧରେ ଗପିଛନ୍ତି, ସେ ମାଗିଆ ଅଳ୍ପ ଦିନରେ ଟ୍ରକ ତଳେ ପଡ଼ି ମରିବେ ଶଳା।
ଆଚ୍ଛା, ରାଣୀ ପଣ୍ଡାକୁ ସହି ପାରୁନାହାନ୍ତି ରାଣୀ ପଣ୍ଡା?
ଆରେ ସିଏ କିଛି ଯାତ୍ରାବାଲାଙ୍କ ଶିକ୍ଷାରେ ଯାଇକି ଏମିତି କହିଛନ୍ତି, ପଇସା ନେଇକି କହିଛନ୍ତି ରାଣୀ ପଣ୍ଡା ବିରୁଦ୍ଧରେ।
ଆଚ୍ଛା ଦିଦି, ଆଉ ଗୋଟେ ଜିନିଷ ଆମେ ଦେଖିବା, କିଛି।
ଛୋଟ ପିଲା ଆପଣଙ୍କୁ ଗିଫ୍ଟ କରୁଛନ୍ତି, ଆପଣଙ୍କର ବହୁତ ବଡ ବଡ ଫ୍ୟାନ୍ ଆସୁଛନ୍ତି, ଆମେ ଦେଖୁଛୁ।
ଶୁଣ, ଯିଏ ମଣିଷର ଗନ୍ଧ ତା ପାଖରେ ଥିବ, ସେ ରାଣୀ ପଣ୍ଡାକୁ ଚିହ୍ନି ପାରିବ, ଆଉ ଅଗଡ଼ ବଗଡ଼ ଲୋକ ଚିହ୍ନି ପାରିବେନି।
କିନ୍ତୁ କିନ୍ତୁ କିଛି ଲୋକ ରାଣୀ ପଣ୍ଡାଙ୍କର ଖାଇକି ବି ରାଣୀ ପଣ୍ଡାକୁ ଦୁର୍ନାମ ଦଉଛନ୍ତି, ତାଙ୍କୁ କଣ କହିବେ?
ସେଇ ଆଳୁ ଝୋଳ କଥା ମୁଁ କହୁଛି।
ଭାଇ, ରାଣୀ ପଣ୍ଡା ଉପରେ ଯୋଉ ବିଷ ଉଠଉଛନ୍ତି,
ମାନଙ୍କର ଗୁଣ ଏଇଆ।
ନିମକ ଆରାମ। ଓଡ଼ିଆରେ କିଛି ଛୋଡ଼ିଆ ଅଛନ୍ତି, ଯାହାର ଖାଇବେ ତାର ଚିହ୍ନି ପାରିବେ।
ଖାଉଛନ୍ତି, ପେଟ ପୁରା ହେଲା ପରେ
ଖାଇ ସାଇଲା ପରେ ପତ୍ର ଖାଲି ହେଇଛି, ଖାଇ ସାରିଲା ପରେ କହୁଛନ୍ତି ମିଳିନି। କଣ କହିବି?
ମଟନ ନାହିଁ, କେବଳ ସବୁ ଆଳୁ ଝୋଳ।
ସବୁ ଖାଇସାରିଲା ପରେ ଖେଳ।
ଆଉ କଣ ମୁଁ ଖାଇଗଲି ସବୁ?
3 ପିସ୍ 4 ପିସ୍ ଯୋଉ ମଟନ ଖାଇକି ଯାଇଛନ୍ତି, ଶଳା କୋଉ ପୋଖରୀ କୋଉ ନାଳରେ ଝାଡା ବସିଛନ୍ତି।
ଆଉ ଗୋଟେ ଜିନିଷ,
ଆଉ ରାନୀ ଦିଦି ଯୋଉ ମଟନ ଦେଇଛି, ଯୋଉ ମା ଖାଇକି ଯାଇଛି, ସେ କଣ ଜାଣିନି?
ଯଦି ଦିଦିଙ୍କ କଥାରେ କିଛି ବୁଝା ପଡୁନି, ତାହେଲେ ଏଇ ପିଲାର ବାଇଟ୍ ଟିକେ ଶୁଣନ୍ତୁ, ଯୋଉ ପିଲା ସେ ଗାଡ଼ିରେ ମଟନ ବାଣ୍ଟୁଥିଲା ସେଦିନ ଲୋକମାନଙ୍କୁ।
ସମସ୍ତେ ଖାଇଛନ୍ତି ମଟନ, କିନ୍ତୁ ଅପାକୁ ସମସ୍ତେ ନିନ୍ଦୁଛନ୍ତି। ମାନେ ଗାଡି ପାଖରୁ ଖାଇବା ନେଇକି ଯାଇଛନ୍ତି, ଟିକେ ବାଟ ଯାଇନାହାନ୍ତି, ଅପାକୁ ନିନ୍ଦିଛନ୍ତି। ଆମ ଓଡିଆ ଲୋକ ଆଜିକାଲି ଠିକ ନୁହନ୍ତି। ଏମିତି ଦିନେ ଆସିବ, ସେଇ ଯୋଉ ଆଳୁ ଯୋଉ ଖାଇଛନ୍ତି କହୁନାହାନ୍ତି ନା, ସେ ଆଳୁ ବି ମିଳିବନି ଦିନେ ନା ଦିନେ।
ଶୁଣିଲେ ତ ଦର୍ଶକ ବନ୍ଧୁ?
ପଛରେ ଆସିକି କହୁଛନ୍ତି ଆଳୁ ଅଛି, ଝୋଳ ଅଛି।
ଖାଲି ଖାଲି କରିସାରିଲା ପରେ।
ଖଲି ନାହିଁ। ଆଉ ତମେ ମୋ ଭାଷା ତ
ଓଡିଆ ଲୋକ ଆଜିକାଲି ଜଣେ ଜଣେ କୁକୁର ଅଛନ୍ତି।
ନା, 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 ନା।
ଓଡିଆ ଲୋକ ତମର ଖାଇବେ, ରାମର ଖାଇକି ରାବଣର ଯାଇ ଖାଇବେ।
ତାକୁ କଣ କହିବ ସେଇ ଲୋକମାନଙ୍କୁ?
ସେଟା ଶଳା ଚୁତି ଆଉ ରାବା ସେରା। ଆଜିକାଲି 5 ଟଙ୍କିଆ ମିଲରେ ଯିଏ ଲାଇନ ଲଗେଇ ଖାଉ, ସିଏ କଣ ମଟନ ଭାତ ଖାଇବାକୁ କଣ କହିବ? ଆଜିକାଲି
ମଟନ ମିଲ୍ ଗୋଟାକ 150, ମଟନ ମିଲ୍ 150, 250। ଯଦି ଗୋଟେ ଭଉଣୀ ମଟନ ମିଲ୍ ଦଉଛି, ଏରେ ଭାଇ, ଆଳୁ ହଉ, ଝୋଳ ହଉ, ବାଳ ହଉ, ତମେ ଖାଇକି ଯିବ। ଆଉ ତମେ ଯଦି କହିବ ଏଠି ଝୋଳ ନାହିଁ, ମଟନ ନାହିଁ, ଇଏ ନାହିଁ, ତାହେଲେ ଲୋକ କ'ଣ କହିବେ? ନିନ୍ଦା ଗୋଟେ, ଅପବାଦ ଗୋଟେ। ନା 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 ନା, ଯାତ୍ରା ଦିଦି ଶୁଣନ୍ତୁ, ଯାତ୍ରା ଏଠି ଯୋଉ ଯାତ୍ରା ପକେଇବ ସବୁ ହିଟ୍, ଯାହା ପକେଇବ ସବୁ ହିଟ୍। କିନ୍ତୁ ଲୋକ କ'ଣ ମନରୁ ଭାବ।
ଭାଇ, ଆଗରୁ କିଏ ଦେଇଥିଲା ଖାଇବାକୁ?
କେହି ଆଜି ଆଙ୍କି ଦେଇନାହାନ୍ତି। ଯଦି ରାନୀ ଦିଦି ଦେଲା, ସିଏ ଯଦି 5 ଲକ୍ଷ ଇନକମ୍ କରୁଛି ଭାଇ, 4 ଲକ୍ଷ ଲୋକଙ୍କ ପିଛା ଦେଇ ଦଉଛି, ଲକ୍ଷେ ଟଙ୍କା ତା ତ ପୁଣି ବ୍ୟାଙ୍କ ବାଲାନ୍ସ ଭଲ ମନ୍ଦ, ଗାଡ଼ି ଘୋଡ଼ା, ଡ୍ରାଇଭର ଖର୍ଚ୍ଚ ଭଲ ମନ୍ଦ ଅଛି ନା। ଆଉ ଲୋକ ଯଦି କହିବେ ରାନୀ ପଣ୍ଡା ଫେମସ୍ ହବ ବୋଲି ଖାଲି ପଇସା ଦେଇ ଦଉଛି, ବାଣ୍ଟି ଦଉଛି, ଆଉ ଇଏ ଫେମସ୍ ହବ ବୋଲି ଉପରକୁ ମୁଖ୍ୟମନ୍ତ୍ରୀ ହେଇଯିବ। ହଁ, ରାନୀ ଦିଦି ଦିନେ ମୁଖ୍ୟମନ୍ତ୍ରୀ ହବ, ହବ। ଓଡ଼ିଶାବାସୀ ସମସ୍ତେ ଦେଖିବେ, ରାନୀ ପଣ୍ଡା ଓଡ଼ିଶାବାସୀ ହବ।
ଏତେ ଏତେ କଳାକାର ଅଛନ୍ତି, କେହି ଦେଇନାହାନ୍ତି।
ହେଲା। ଶୁଣ ଭାଇ, ଏତେ ସବୁ କଳାକାର ଅଛନ୍ତି, କିଏ ଟଙ୍କାଟେ ଦେଇଛି ଭାଇ?
କେହି ଦେଇନାହାନ୍ତି।
ମୁଁ ଗୋଟେ ଡ୍ରାଇଭର, ମୁଁ ବାର ବାର କେତେ ଇନଷ୍ଟାରେ ମୁଁ ମାନେ ମେସେଜ କରୁଛି, ଭାଇ ମୋର ଅବିକା ଚାକିରି, ସବୁ ଭାଇକି ଡ୍ରାଇଭର ଚାକିରି ପାଇଁ, ମୋର ଅବିକା ଚାକିରି ନାହିଁ, ମୋତେ ଗୋଟେ ଚାକିରି ଖଣ୍ଡେ ଦିଅ। ଯେତେ ବି ଅଛନ୍ତି ନା।
ଭାଇ, ଯଦି ଆଗକୁ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହୁଅନ୍ତି, ତମେ ତାଙ୍କ ଡ୍ରାଇଭର ହବ?
ଭାଇ, ଅବିକା ଡେଟ୍ରେ ମୁଁ କହୁଛି, ମୋ ଛାତି ଫାଡ଼ିଦେବି। ରାନୀ ପଣ୍ଡା ଯଦି ମୁଖ୍ୟମନ୍ତ୍ରୀ ଥାଉ ଯାଉ, ମୁଁ ଅବିକା ଡେଟ୍ରେ ମୁଁ ରାନୀ ପଣ୍ଡାର ଡ୍ରାଇଭର ହେବି, ମାଗଣାରେ ଖଟିବି ବରଂ, ମୋ ପିଲା ଛୁଆଙ୍କୁ ପୋଷୁ ବରଂ, କିନ୍ତୁ ମୁଁ ରାନୀ ପଣ୍ଡା ଡ୍ରାଇଭର ହେବି। ମୁଁ ଓପନଲି କହୁଛି ଭାଇ, ରାନୀ ପଣ୍ଡା ଯୋଉଠି ଆମେ ସେଇଠି।